टमका एफसी के पास तैनात स्ट्राइकर किक करने के लिए, डिफेंडर भी चौंकना और एक किक और गोल, 30 गोल, लाजवाब गोल और वापसी कर चुका है टीम।
ଏଟା ଲାଇଟ୍ ଖୋଲି ଦିଅ। ଭିଡ଼ିଓଟା କରିଥିଲ, ଗୋଲ ହେଲା ଯେ।
लाजवाब गोल, जितना ही तारीफ करें उतना ही कम। ମାର୍କଣ୍ଡ ଭାଇର ଗୋଟେ ପୁରସ୍କାର ଆସିଛି ଟମକା ଏଫସିର। ଆଉ ଗୋଟେ ଗୋଲ ଯୋଉ ବି ପ୍ଲେୟାର ମାରିବ, ଟମକା ଏଫସିର ପ୍ଲେୟାର ଆଉ ଗୋଟେ ଗୋଲ ଯେକୌଣସି ପ୍ଲେୟାର ମାରିଲେ ସେ 101 ଟଙ୍କାର ପୁରସ୍କାର ରଖାଯାଇଛି। ମୁଁ ବିଜୟ ଭାଇକୁ କହିବି ଆଗର ଲାଇଭ କମେଣ୍ଟ୍ରି ଶୁଣାଇବେ। ଧନ୍ୟବାଦ।
Thank you. ତ ଚାଲନ୍ତୁ ଯିବା ପଡ଼ିଆ ଭିତରକୁ। ସୁନ୍ଦର ଭାବରେ ବଲଟି ଏରିଆ ପାଖରେ ଗୋଲ ହେବାର ଚାନ୍ସ ଥିଲା, କିନ୍ତୁ ବଲଟିକୁ ପ୍ରତିରୋଧ କରିଛନ୍ତି କସିପାଳ। କସିପାଳ ଯିଏକି କର୍ଣ୍ଣର କହିଲେ ମଧ୍ୟ ହାଫ ଗୋଲର ସୂଚନା, ଯିଏକି ହାଫ ଗୋଲ କହିଲେ ବି କିଛି ଭୁଲ ହେବନି। ଆଉ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଯିଏକି ଟମକିଆ ଭାଇକୁ। ଦେଖାଯାଉ ସଫଳ ସାଥିରେ ସୁନ୍ଦର ଭାବରେ ବଲଟି ମାରିଥିଲେ, କିନ୍ତୁ ପ୍ରତିରୋଧ କରିଛନ୍ତି କସିପାଳ। ଏବେ ବଲ ରହିଛି ଟମକିଆ ଗୋଡ଼ର ବଲ। ଟମକିଆ ସୁନ୍ଦର ଭାବରେ ବଲଟିକୁ କ୍ୟାରି କରି ତାଙ୍କ ଆଗ ସାଥିକୁ ଦେଇଛନ୍ତି। ଏବେ ବି ବଲ ରହିଛି ଟମକିଆ ଗୋଡ଼ର। ସୁନ୍ଦର ପାଇଁ ମାରିବା ପାଇଁ ଯାଇଥିଲେ, ଚକମା ଲଗାଇ ବଲଟିକୁ ପଛକୁ ଫେରାଇ ଆଣି ପୁଣି କ୍ୟାରି କରି ବଲଟିକୁ ଆଗକୁ ବଢ଼ାଇଛନ୍ତି। ପୁଣି ପାସ୍ ଦେଇଛନ୍ତି, ସୁନ୍ଦର ଭାବରେ ଏରିଆ ପାଖରେ ଥିଲେ, କିନ୍ତୁ ବଲଟିକୁ ଆଗକୁ ପଠାଇ ଦେଇଛନ୍ତି କାଶୀପାଳ। କାଶୀପାଳ ସୁନ୍ଦର ଭାବରେ କେବେ ବି ରହିଛି ବଲ ଟମକିଆ ଗୋଡ଼ରେ। ଅତି ଚମତ୍କାର ଭାବରେ ବଲଟି ତାଙ୍କ ଆଗ ସାଥିକି ଦେଇଛନ୍ତି। ପୁଣି ଆଗ ସାଥି ସୁନ୍ଦର ଭାବରେ କ୍ୟାରି କରି ବଲଟିକୁ ଗଡ଼େଇ ପୁଣି ଆଗ ସାଥିକୁ ଦେବାକୁ ଯାଉଥିଲେ, କିନ୍ତୁ ବଲଟି ବଲ ରଙ୍ଗ ପାସ୍ ହେବାରୁ ବଲଟି ଛଡ଼େଇ ନେଇଛନ୍ତି। ପୁଣି ଟମକିଆ ସୁନ୍ଦର ଭାବରେ ବଲଟି ଏରିଆ ପାଖରେ ବଲ ଏବେ ବି ଅତି ଚମତ୍କାର ଭାବରେ ବଲଟି ଗଡ଼ାଇ ନେଇଛି। ସୁନ୍ଦର ଭାବରେ ଖେଳ ପରିଚାଳନା କରିଥିଲେ, କିନ୍ତୁ ବଲଟି ପ୍ରତିରୋଧ କରିଥିଲେ ଗୋଲକିପର, ଯିଏକି ସୁନ୍ଦର ଭାବରେ ତାଙ୍କର ବଲକୁ। ଏବେ ବି ରହିଛି ବଲ, କିନ୍ତୁ ପେଲା ପୁଲି ଫାଉଲ। ତ ଅତି ସୁନ୍ଦର ଚମତ୍କାର ଆପଣମାନେ ଖେଳ ଦେଖିପାରୁଛନ୍ତି, ଘମାଘୋଟ ଲଢ଼େଇ, ଯିଏକି ବଲ୍ ଏବେ ବି ରହିଛି ଆମ ଗୋଲକିପର। ସୁନ୍ଦର ଭାବରେ ଟଙ୍କିଆର ଗୋଲକିପର ଧରିଛନ୍ତି ବଲଟି, ଏବେ ବି ମାରିବା ପାଇଁ ଚାହୁଁଛନ୍ତି। ଦେଖାଯାଉ ବଲ୍ ଜୋରଦାର ସଟ୍ କରିଛନ୍ତି ଉପରକୁ, ବଲ୍ ଟିକେ ଏବେ ବି ରହିଛି ବଲ୍ ଉପରେ, କିନ୍ତୁ ବଲଟିକୁ ଗଡ଼େଇଛନ୍ତି ଦୁଇ ଚାରି ଜଣ। ଦେଖାଯାଉ ବଲଟି କିଏ ନେବେ, କିନ୍ତୁ ବଲଟିକୁ ହୁଇସିଲ ବାଜିଛି ଆଉ ତ ଟମକିଆ ମରାର ପ୍ଲେୟାର ମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଟମକିଆ ମରାର ପିଲା ସ୍କୋର କରିବେ ତାଙ୍କ ପାଇଁ ଗୋଟିଏ 100 ଟଙ୍କା ପୁରସ୍କୃତ ରହିଛି।
ଆଉଟ୍ ନାହିଁ।
ସୁନ୍ଦର ଭାବରେ ମାରିଥିଲେ, କିନ୍ତୁ ବଲଟି ଉପରେ ଉପରେ ମାରିଦେବାରୁ ବଲଟି ଆଉ ମୁଁ ଅନୁରୋଧ କରିବି ବଲ ସେପଟେ ଶୀଘ୍ର ଦିଅନ୍ତୁ, କାହିଁକି ନା ଏବେ ବି ସମୟ ଅଛି, କସିପାଳ ପାଇଁ ବହୁତ ସମୟ ଅଛି। ଚାହିଁଲେ ଗୋଲ ଦେଇପାରିବେ, ଗୋଲ ସୂଚେଇ ଦେଇ ମଧ୍ୟ ଆଉ ଗୋଟେ ଦିଟା ବି ଦେଇପାରିବେ, କିନ୍ତୁ ଖଟିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ, ଝାଳ ବାହାର କରିବା ପାଇଁ ପଡ଼ିବ। ଇଏ ହେଉଛି ଫୁଟବଲ ଖେଳ। ଫୁଟବଲ ଖେଳ।
କେତେଟା ମାରୁଛନ୍ତି ପ୍ଲେୟାର ଗା।
ପୋଖରିଆର ନାଗା ଭାଇ ଯଦି ଆସିଛନ୍ତି, ଆପଣଙ୍କ ଲିପୁ ବାବୁ ଖୋଜୁଛନ୍ତି। ଆପଣ ଯୋଉଠି ଥିଲେ ନା ଥାନ୍ତୁ ପଛେ ଆମ କମିଟି ଆସି ଦେଖା କରନ୍ତୁ। ପୋଖରିଆର ନାଗା ଭାଇ ଯୋଉଠି ଥାନ୍ତୁ ନା କାହିଁକି, ଦୟାକରି ସେମାନେ ଆମ କମିଟି ପାଖକୁ ଆସନ୍ତୁ, ଲିପୁ ବାବୁ ଖୋଜୁଛନ୍ତି। ସୁନ୍ଦର ସଟ୍ କରିଥିଲେ, କିନ୍ତୁ ଏରିଆ ପାଖରେ ବଲଟି ଏବେ ବି ଥିଲା, କିନ୍ତୁ ବଲଟି ରହିଛି ଏବେ ବି ଟମିକା ଗୋଟେ ବଲ। ଟମିକା ସୁନ୍ଦର ଭାବରେ କ୍ୟାରି କରିଛନ୍ତି, ବଲଟି ଏବେ ବି ରହିଛି ଟମିକା ଗୋଟେ। ସୁନ୍ଦର ଭାବରେ ବ୍ୟାକ୍ ପାସ୍ କରିଛନ୍ତି ବଲଟି, କିନ୍ତୁ ଟମିକା ଗୋଟେ ବଲ ଦେଖାଯାଉ ସୁନ୍ଦର ଭାବରେ ମାରିଥିଲେ, କିନ୍ତୁ ବଲ ସୁନ୍ଦର ସଟ୍ ପ୍ରହାର କରିଛନ୍ତି ବଲ କିନ୍ତୁ ଏବେ ବି ଯାଇଛି ଆମ ଟମିକା। ଦେଖାଯାଉ ଚାନ୍ସ ରହିଛି, ଚାନ୍ସ ସୁନ୍ଦର ଭାବରେ ରହିଛି, ଦେଖାଯାଉ ଗୋଲ ହେବାର ଥିଲା, କିନ୍ତୁ ଅତି ଚମତ୍କାର ଭାବରେ ବଲକୁ ଗୋଲକିପର ତୋଳି ନେଇଯାଇଛନ୍ତି। ଚତୁର ଭାବରେ ବଲଟି ଧରି ପକାଇଛନ୍ତି, କିନ୍ତୁ ବୁଝିପାରିନଥିଲେ କାଶୀପାଳର ପିଲା, କିଛି ଡିସିସନ ଦେଇପାରିନଥିଲେ, ନହେଲେ ସ୍କୋର ମଧ୍ୟ ହେଇଥାନ୍ତା। ସେ କି ଟମକିଆ 1-0ରେ ଅଗ୍ରଣୀ ଅଛନ୍ତି। ସୁନ୍ଦର ଭାବରେ ଖେଳ ଚାଲିଛି, କେହି କାହାଠୁ କମ ନୁହନ୍ତି। ଯେମିତି
ଦୂର ଦେଖ
ସେପଟେ ହୁସି ବାଜିଛି ବୋଧେ ଆଉ ସୁନ୍ଦର ଭାବରେ ବଲ୍, ଫାଉଲର ସୂଚନା, ଗୋଟିଏ ଫ୍ରି କିକ୍ ମିଳିଛି। ଅତି ଜୋରଦାର ସଟ୍ କରିଛନ୍ତି ବଲଟି, କିନ୍ତୁ ବଲଟି ଏବେ ବି ରହିଛି ଡିଏରେ ପାଖରେ। ଅତି ଚମତ୍କାର ଭାବରେ ବଲଟି ବୁଲାଇ ମାରିଥିଲେ, କିନ୍ତୁ ବଲଟିକୁ ବୁଝିପାରିନଥିଲେ ଟପକିଆ ପିଲା। କିନ୍ତୁ ତଥାପି ବଲଟିକୁ ଗୋଡ଼ରେ ରଖି ପଛକୁ ନେବାକୁ ଚାହୁଁଥିଲେ, କିନ୍ତୁ ତାକୁ ପ୍ରତିରୋଧ କରିଥିଲେ କାଶୀପାଳ। କାଶୀପାଳ ଗୋଟେ ଗୋଲ ଆଉ ଥର କରିବେ ଟପକିଆ। ତ ଗମାଗମ ଲଢ଼େଇ ଯିଏକି ସୁନ୍ଦର ଲାଗୁଛି ଫୁଟବଲ ଖେଳ, ଅତି ଚମତ୍କାର ଭାବରେ ତାଙ୍କର ଖେଳ ଦେଖେଇ ଚାଲିଛନ୍ତି। ସୁନ୍ଦର ଭାବରେ ମାରିଥିଲେ, କିନ୍ତୁ ବଲଟି ଆଉ ପୁଣି ଆଉ ଥରେ ସୁବର୍ଣ୍ଣ ସୁଯୋଗ ମିଳିଛି କର୍ଣ୍ଣର ପାଇଁ। ଆଉ ଗୋଟିଏ ହାଫ ଗୋଲର କହିଲେ ତ କିଛି ଭୁଲ ହବନି। ସୁନ୍ଦର ଭାବରେ ଲକ୍ଷ୍ୟ କରିଛନ୍ତି, ସୁନ୍ଦର ମାରିଛନ୍ତି ଡିଏରେ ପାଖରେ ବଲ, ତାକୁ ଛାତିରେ ଆଗରୁ ସୁନ୍ଦର ଭାବରେ ମାରିଥିଲେ, କିନ୍ତୁ ବଲଟିକୁ ଆଗକୁ ପଠାଇ ଦେଇଛନ୍ତି। ବଲଟି ଏବେ ବି ରହିଛି ଟମକିଆ। ଟମକିଆ ଗୋଟେ ବଲ ଜୋରଦାର ପ୍ରହାର କରିଥିଲେ, କିନ୍ତୁ ତାକୁ ପ୍ରତିରୋଧ କରିଥିଲେ, କିନ୍ତୁ ବଲଟି ଆଗକୁ ପଠାଇ ଦେଇଛନ୍ତି। ଗୋଲ ହେବାର ଚାନ୍ସ ଅଛି, ଦେଖାଯାଉ ଡିଏରେ ପାଖରେ, କିନ୍ତୁ ଗୋଲକିପର ଆସି ସୁନ୍ଦର ଭାବରେ ଧରିଛନ୍ତି ବଲଟି। ଗୋଲ, ଗୋଲ, ଗୋଲ! ବାह କାଶୀପାଳ ସୁନ୍ଦର ଭାବରେ ଗୋଲଟି ଦେଇଛନ୍ତି। हम भी किसी से कम नहीं। ତ ବର୍ତ୍ତମାନ ସମାନ ସ୍ତର 1-1, 1-1। କଥାରେ ଅଛି ପରା ଆଜ୍ଞା, एक बार जो गलती करते हैं उसको शैतान कहते हैं, बार बार जो गलती करते हैं उसको बेईमान कहते हैं, जानबूझकर जो गलती करते हैं उसको पाकिस्तान कहते हैं, और सब गलती को जो माफ करते हैं उसको सच्चा हिंदुस्तान कहते हैं। ତ ଚାଲନ୍ତୁ ସୁନ୍ଦର ଭାବରେ ଆମେ ଯିବା ପଡ଼ିଆ ଭିତରକୁ। ପଡ଼ିଆ ଭିତରେ ସୁନ୍ଦର ଭାବରେ ବଲଟି ଆଣିଛନ୍ତି, ଛଡ଼େଇ ଆଣିଥିଲେ, କିନ୍ତୁ ତାକୁ ପ୍ରତିରୋଧ କରିଛନ୍ତି କାଶୀପାଳ। କାଶୀପାଳ ଗୋଟେ ବଲ, କାଶୀପାଳ ବୁଝିପାରିନଥିଲେ ପାସ୍ଟି, କିନ୍ତୁ ବଲଟି ଏବେ ରହିଛି ଟମକିଆ ଗୋଡ଼ରେ। ଟମକିଆ ସୁନ୍ଦର ଭାବରେ ବଲଟି ଆଗକୁ ପଠେଇଛନ୍ତି। ବଲଟି ଏବେ ବି ରହିଛି। ଅତି ସୁନ୍ଦର ସଟ୍ କରିଥିଲେ, କିନ୍ତୁ ଗଛରେ ବାଜି ବଲଟି ପୁଣି ପଛକୁ ଫେରିଥିଲେ, କିନ୍ତୁ ହେଡ୍ ଦେଇ ପ୍ରତିରୋଧ କରିଛନ୍ତି କାଶୀପାଳ। କାଶୀପାଳ ପୁଣି ବଲଟି ରହିଛି ଏବେ ବ୍ୟାଟ୍ ପେଟି। ଦେଖାଯାଉ ବଲଟି ରହିଛି ଟମକିଆ ଗୋଡ଼ରେ ବଲ, ଯିଏକି ଜୋରଦାର ସଟ୍ କରିଥିଲେ ଚାର୍ଜ। ବଲଟି ଏବେ ବି ରହିଛି। ଦେଖାଯାଉ, ମାରିବା ପାଇଁ ତାକୁ ସୁଯୋଗ ହିଁ ଦେଇନଥିଲେ ଟମକିଆ ପିଲା। ଅତି ଜୋରଦାରରେ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ତାକୁ ପ୍ରତିରୋଧ କରିଛନ୍ତି ଟମକିଆ। ଟମକିଆ ଗୋଟେ ବଲ ନୂଆ ନୂଆ ରନ୍ କୁନି କୁନି ପାଦରେ ଆଗେଇ ଚାଲିଛନ୍ତି। ଦେଖାଯାଉ, ବଲଟି ଏବେ ବି ରହିଛି। ଜୋରଦାର ସଟ୍ କରିଛନ୍ତି ଆମ କମିଟି ତରଫକୁ। ବଲଟି ଦେଖାଯାଉ, ଏବେ ବି ରହିଛି ଟମକିଆ ଗୋଟେ ବଲ। ଟମକିଆ ସୁନ୍ଦର ଭାବରେ ଜୋରଦାର ସଟ୍ କରିଛନ୍ତି। ବଲଟି ରହିଛି, କିନ୍ତୁ ତାକୁ ହେଡ୍ ଦେଇ ପ୍ରତିରୋଧ କରିଥିଲେ କାଶୀପାଳ। କାଶୀପାଳ ଏବେ ବି ବଲ ରହିଛି। ଜୋରଦାର ପ୍ରହାର କରି ବଲଟିକୁ ଗୋଲକିପର ପାଖକୁ ପଠାଇ ଦେଇଛନ୍ତି। କେହି ନୁହେଁ, କାଶୀପାଳର ପିଲା ଆଗରେ ଯଦି ଥିଲେ ନିହାତି ଗୋଲ ହେଇଥାନ୍ତା। ତ ଦେଖାଯାଉ, ଫାଉଲର ସୂଚନା। ତ ମୁଁ ଗୋଲକ ଭାଇକୁ ଅନୁରୋଧ କରିବି, କିଛି ବିପଦ କୁହନ୍ତୁ, କେମିତି ଲାଗୁଛି, କୋଉ ଟିମ୍ ୱିନର ହେବେ?
निश्चित रूप से और एक गोल दागे थे जो टमका एफसी ने क्या क्या कमाल की वापसी की है अभी तक, लाजवाब वापसी और सही साबित होता हुआ, क्योंकि एक बेस्ट वर्सेस बेस्ट मुकाबला, महा मुकाबला और अभी भी गेम में जान बाकी है। वापसी कर चुका है, पासा पलट चुका है इसी मुकाबले में, वापसी कर चुका है। स्पेशली काशीपाल टीम पिछड़ा हुआ नजर आ रहा था गेम की शुरू होने के बाद और अभी अभी एक गोल दागे हैं वो खिलाड़ी। क्या कम्युनिकेशन था, लाजवाब और बेहतरीन। जितना ही तारीफ करें उतना ही कम। कप्तान भी और टीम मैनेजर काफी खुश होंगे, क्योंकि बड़ा मुकाबला, महा मुकाबला, नॉकआउट मुकाबला और वापसी के लिए एक गोल चाहिए था। फिर से और स्ट्राइकर पर गाड़ी ना पर खिलाड़ी में। हे प्रभु, ये क्या हो गया? आसान सा मौका था लेकिन टारगेट में नहीं रख पाए। वहां पे गोलकीपर के दस्तानों में गेंद चली गई और थोड़ी सी गोलकीपर की बाएं और या दाएं और होती तो गोल हो सकता था। काफी
ନା ଭଲ ଲାଗୁଛି ନା ଭାଇ? ଭଲ ଲାଗୁଛି ନା? ଭଲ ଲାଗୁଛି।
ବେଷ୍ଟ ସବୁ ମ୍ୟାଚ୍ ରୁ ଏ ମ୍ୟାଚ୍ ରେ ସବୁ ବହୁତ ବଢିଆ।
ମତେ ତ ଭଲ ଲାଗୁଛି। ସେମାନେ ଗୋଟେ ଦେଇଛନ୍ତି, ଏମାନେ ଗୋଟେ ଦେଇଛନ୍ତି, ଏଟା ବି ଦେବାର ଥିଲା।
ସୁନ୍ଦର ଖେଳର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ତ ମୁଁ ତ ଆରଟା ପୁରେଇ ପାରିବିନି, ପୁରେଇଲେ ମୋତେ ଲୋକ କହିବେ। ତ ଜୋରଦାର ସଟ୍ କରିଛନ୍ତି ଭାଇ।
ଗୋଲକ ଭାଇ, ବାସା ହେଇଛ?
ବର୍ତ୍ତମାନ ମୁଁ ଷ୍ଟୁଡେଣ୍ଟ ଅଛି।
ବାସା ହେଇନି?
ମୋର ବର୍ତ୍ତମାନ ଏଜ୍ 23 ହବ ଆଉ।
ଭଲ ଭଲ, ବାହା ହବ ତ ଆଗକୁ ନିଶ୍ଚୟ ନା କଣ? ସଂସାର କରିବ?
ଦେଖିବା 10 ବର୍ଷ ପରେ ଆଉ।
ଧନ୍ୟବାଦ, ଧନ୍ୟବାଦ। ତ ସେପଟେ ସୁନ୍ଦର ଭାବରେ ବଲଟିକୁ ନେଇଛନ୍ତି ଟମକିଆ। ଟମକିଆ ଗୋଟେ ବଲ ଛୋଟିଆ ସୁନ୍ଦର ଭାବରେ ଲଙ୍ଗ ପାସ୍ କରିଛନ୍ତି। ବଲଟି ଏବେ ରହିଛି ଟମକିଆ ଗୋଟେ, କିନ୍ତୁ ତାକୁ ପ୍ରତିରୋଧ କରିଦେଲେ କାଶିପା ଯାଇକି।
ଟମକିଆର ଯେକୌଣସି ପିଲା, टमकिया के सभी प्लेयर के मैं बता देना चाहता हूं, मार्कंडो भाई की ओर से 101 रुपए का इनाम रखा गया है। जो भी टमका 11 का गोल कर पाएंगे जो भी खिलाड़ी, मार्कंडा भाई की तरफ से 101 रुपए का नगद इनाम रखा गया है। जो भी टीम गोल करेंगे टमका एफसी का स्पेशली। और लाजवाब फ्री किक मिलता हुआ फाउल एंड मिसकंडक्ट की तहत फीफा की 12 नंबर की रूल के हिसाब से, और फ्री किक का मौका लेता हुआ टमका एफसी के खिलाड़ी जो कि 5 नंबर की जर्सी पर हैं। और ये लंबा किक सेंटर वाले खिलाड़ी को पास देना चाहते थे, लेकिन अच्छी डिफेंस। और हाँ, खुद ही ड्रिबलिंग करके तेजी के साथ अपने जो कि राइट मिडफील्डर वहीं से खिलाड़ी और स्ट्राइकर वहां पे मौजूद हैं और रोक लिए हैं गेंद, लेकिन लाजवाब डिफेंसिव। इस नाजुक समय में दोनों ही टीम पब्लिक इंतजार करके बैठे हैं, किसी भी समय कुछ भी हो सकता है। महाघमासान चल रहा है दोनों ही टीमों के बीच में, ये कहना मुश्किल है। जब जब मौका मिला है टीम ने काफी कोशिश की है, मेहनत, परिश्रम, लगन और फुटबॉल में जो प्यार है वो काबिल तारीफ उनके लिए, क्योंकि कोशिश करने वाला का कभी हार नहीं होती। हमेशा से जो भी टीम कोशिश करता है वो वापसी करता है। वही दिखा था फिर से राइट स्ट्राइकर मौजूद थे वहां पे, लेफ्ट विंग्स के खिलाड़ी ने क्रॉस दागा था लेकिन कामयाब नहीं हो पाए। चोटील हो गए खिलाड़ी, टैकल करने की कोशिश में फाउल और मिसकंडक्ट की। ऑफिशियल की इंतजार, क्या देंगे, क्या सिग्नल देंगे, विजुअल सिग्नल उनका कौन सा रहेगा और किस तरह की रहेगी। बहस नहीं करना ऑफिशियल के साथ, ऑफिशियल के साथ बहस मत करना। उनका जो भी निर्णय होगा वो आपको मानना पड़ेगा। स्पोर्ट्समैन स्पिरिट दिखाना पड़ेगा, स्पोर्ट्समैन स्पिरिट दिखाना पड़ेगा। ऑफिशियल के साथ बहस मत कीजिए, नहीं तो येलो कार्ड देंगे, नहीं तो रेड कार्ड भी दे सकते हैं। बहसबाजी मत करना ऑफिशियल के साथ, मैं बार बार बोल रहा हूं। गलती किसी के साथ भी हो सकता है, जानबूझकर गलती नहीं किए हैं वो, आपने टैकल करने की कोशिश की है और खामियाजा भुगतना पड़ेगा। बहसबाजी मत कीजिए, नहीं तो अच्छा नहीं होगा। स्पोर्ट्समैन स्पिरिट भी होना बहुत जरूरी। अच्छे खिलाड़ी का ही निशानी होती है कि आप ऑफिशियल और अंपायर का सिग्नल को माने। बहसबाजी करने से और कुछ नहीं लाभ नहीं होगा। और एक गोल लाइन के बाद गोल किक का मौका मिलेगा टीम को, और गोल किक का सूचना, लंबा किक और सेंटर वाले खिलाड़ी ने ड्रिबलिंग के साथ अपने लेफ्ट विंग के खिलाड़ी को दिया और स्ट्राइकर वहां पे मौजूद है। क्या डीएनएल पास और दूर से ही गोल करने की कोशिश थी, लेकिन किस्मत ने उनको साथ नहीं दिया। हवा में थी गेंद, टारगेट में नहीं रख पाए। 7.32 मीटर की लेंथ जो गोल पोस्ट का 7.32 इंटू 2.44 हाइट जो होती है गोल पोस्ट की 2.44 और लेंथ जो होती है वो 7.32 से बाहर क्रॉस बार की ऊपर से चली गई। गोल किक का मौका मिलेगा फिर से काशीपाड़ा एक्साई के पास और पहले हाफ की समाप्ति।
ତ ଆରମ୍ଭ ହେଇଯାଇଛି। ସୁନ୍ଦର ଭାବରେ ବଲଟି ଟପକିଆ ମାରିଥିଲେ, କିନ୍ତୁ ତାକୁ ପ୍ରତିରୋଧ କରିଛନ୍ତି କାଶୀପାଳ। ବଲଟି ଏବେ ଉପରେ ଦେଖାଯାଉ, ବଲଟି ହେଡ୍ ଦେବାକୁ ଚାହୁଁଥିଲେ, କିନ୍ତୁ ବଲଟି ବାର ବାର ଫାଉଲ। ତ କାଶୀପାଳ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ, ଫ୍ରି କିକ୍ ମିଳିଛି। ଦେଖାଯାଉ ସେ କାଶୀପାଳ ଟିମ୍ର ବିଭୁ ଭାଇ ଆଗେଇ ଆସିଛନ୍ତି ସଟ୍ କରିବା ପାଇଁ। ସୁନ୍ଦର ସଟ୍ଟେ ମାରନ୍ତୁ, ଦେଖାଯାଉ ବଲଟି। ଜୋରଦାର ସଟ୍ ମାରିଛନ୍ତି, ସୁନ୍ଦର ଏରିଆ ପାଖରେ ବଲ୍ ଥିଲା, କିନ୍ତୁ ହେଡ୍ ଦେବାକୁ ଚାହୁଁଥିଲେ, କିନ୍ତୁ ହେଡ୍ ଦେଇପାରିନଥିଲେ। ବଲଟି ଏବେ ବି ରହିଛି ଟପକା ଗୋଟେ ବଲ୍। ଟପକା ଅତି ଜୋରଦାର ମାରିବା ପାଇଁ ଚାହିଁଥିଲେ, ତାଙ୍କ ସାଥୀ ପିଲାକୁ ଦେଇଥିଲେ, କିନ୍ତୁ ବଲଟି ଏବେ ବି ରହିଛି। ବଲ୍ ଛଡ଼େଇ ନେବାକୁ ଚାହିଁଥିଲେ, କିନ୍ତୁ ବଲ୍ ଏବେ ବି ରହିଛି। ଟମକିଆ ଗୋଟେ ବଲ୍। ଟମକିଆ ସୁନ୍ଦର ଭାବରେ ଲଙ୍ଗ ପାସ୍ ଗଡ଼େଇ ଚାଲିଛନ୍ତି, ତାକୁ କୁନି କୁନି ପାଦରେ ବଲଟିକୁ ଆଗକୁ ନେଇ ଗଡ଼େଇ ଚାଲିଛନ୍ତି। ଏବେ ବି ରହିଛି ଟମକିଆ ଗୋଟେ ବଲ୍। ଟମକିଆ ସୁନ୍ଦର ଭାବରେ କ୍ୟାରି କରି ବଲଟିକୁ ଆଗକୁ ନେଇ ବାଁ ଗୋଡ଼ରେ ଡାହାଣ ଗୋଡ଼ରେ ଆଗକୁ ବଢ଼ାଇ ସୁନ୍ଦର ଭାବରେ ଟିକେ ମାରିଥିଲେ, କିନ୍ତୁ ଅତି ଚମତ୍କାର ଭାବରେ ଗୋଲକିପର ତୋଳି ନେଇଛନ୍ତି। ଯେମିତି ମା ଛୁଆକୁ କୋଳେଇ ନିଏ, ସେମିତି କୋଳକୁ ନେଇଥିଲେ ଗୋଲକିପର ବଲ୍। ତ ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଥିଲା, କିନ୍ତୁ ତାକୁ ବି ହାତ ଛଡ଼ା କରିଛନ୍ତି କାଶିପା। ତ ବଲ୍ ଏପଟେ ସେପଟେ ଚାଲିଛି, ଘମାଘୋଟ ଲଢେଇ, ଦୁର୍ଦ୍ଦାନ୍ତର ଲଢେଇ ଚାଲିଛି, ଯିଏକି କେହି କାହାଠୁ କମ୍ ନୁହନ୍ତି, କିନ୍ତୁ ବୁଝାମଣା ସହିତ ବଲଟି ଆଉଟ୍। ତ ବର୍ତ୍ତମାନ ଆଉଟ୍ କିକ୍ କରିବେ କାଶିପା। ତ ମୁଁ ଦର୍ଶକ ଭାଇମାନଙ୍କୁ ଜଣାଇ ଦେଉଛି, କାଲି ଠିକ 10 ଘଟିକା ସମୟରେ ଆପଣମାନଙ୍କୁ ଭେଟିଦେବ ଶେଷ ଦିନର ଗ୍ରାଣ୍ଡ ଫାଇନାଲ, ଯିଏକି ବଛା ବଛା ଦଳଙ୍କୁ ନେଇ ଆମେ କାଲି ଟିମ୍ ଆରମ୍ଭ କରିବୁ।
ଥଣ୍ଡା ନାଇଁ ଲାଗିବା ବୋଲି ଥଣ୍ଡା ଲାଗୁଛି।
ତ ଏବେ ବି ଚାଲନ୍ତୁ ଯିବା ପଡ଼ିଆ ଭିତରକୁ। ସୁନ୍ଦର ଭାବରେ ଖେଳ ଚାଲିଛି ଟମକିଆ ଏବଂ କାଶିପାଲ ମଧ୍ୟରେ। ଏବେ ବି ବଲ ରହିଛି କାଶିପାଲ, ଟମକିଆ, ପୁଣି କାଶିପାଲ ଥିଲା, କିନ୍ତୁ ବଲଟିକୁ
ଗଲା ବାଉଣ୍ଡ୍ରି ବାହାରେ।
ଆଉଟ୍ ଥର କରିବେ ଟମକିଆ। ସୁନ୍ଦର ଭାବରେ ଚାଲିଛି, ଯିଏକି ଦର୍ଶକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯୋଉ ଗାର ଆମର ଲାଇନ ଅଛି, ଦୟାକରି 2 ଫୁଟ ଭିତରକୁ ଯାଆନ୍ତୁ। ତ ବଲଟି ସୁବର୍ଣ୍ଣ ସୁଯୋଗ ଅଛି, ଦେଖାଯାଉ ବଲଟି ଏବେ ବି ରହିଛି।
ନଟ
ଫାଉଲ। ସୁନ୍ଦର ଭାବରେ ଗୋଲକିପର କାଶିପାଲର ପିଲା ଜୋରଦାର ସଟ୍ କରିଛନ୍ତି ଉପରକୁ। ଏବେ ବି ରହିଛି ସେଣ୍ଟର ଲାଇନ୍ ଗ୍ରାଉଣ୍ଡ ପାଖରେ ବଲ୍, ଉପରେ ଉପରେ ବଲ୍ ରହିଛି। ଦେଖାଯାଉ ବଲ୍ କାହା ଗୋଡ଼କୁ ଯିବ। ପୁଣି ଉପରକୁ ଚାଲି ଉଠି ଯାଉଛି ବଲଟି, ଏବେ ରହିଛି ଟମକିଆ। ସୁନ୍ଦର ଭାବରେ ହେଡ୍ ଦେଇଥିଲେ ତାଙ୍କ ରୋନାଲ୍ଡୋ ମୁଣ୍ଡରେ, ଯିଏକି ଅତି ଚମତ୍କାର ଭାବରେ ବଲ୍ ଦେଇଥିଲେ, କିନ୍ତୁ ବଲଟି ଗଡ଼ି ଗଡ଼ି ପୋଖରୀ ପଟେ ଆଉଟ୍।
ନିଜେ ଆଣି ପଇଦେଲା।
ତ ବର୍ତ୍ତମାନ ଆଉଟ୍ କିକ୍ କରିବେ କାଶିପାଲ। ତ ଆସନ୍ତାକାଲି ଗ୍ରାଣ୍ଡ ଫାଇନାଲ, ତା ସଙ୍ଗେ 8ଟି ବଛା ବଛା ଦଳକୁ ନେଇ ରହିଛି। ଠିକ 10 ଘଟିକା ସମୟରେ ଆମେ ଆରମ୍ଭ କରିବୁ। ତ ଏବେ ରହିଛି ବଲ୍, ସୁନ୍ଦର ଭାବରେ ସଟ୍ ଥିଲା ଟମକିଆର, କିନ୍ତୁ ବଲଟି ଆଉଟ୍ ହେଇଯାଇଛି। ବର୍ତ୍ତମାନ ଆଉଟ୍ ଥର କରିଛନ୍ତି ଟମକିଆ। ସୁନ୍ଦର ଭାବରେ ବଲଟି ମାରିଥିଲେ, ବଲଟି ବଲ୍ ଗୋଡ଼ରେ ବାଜି ଆଉଟ୍। ଆଉଟ୍। ତ ଆଉଟ୍ ଥର କରିଛନ୍ତି କାଶିପା।
କାଶପାଳ ଧରିଲା ଖେଳକେ ପଳେଇନି।
ତ ସୁନ୍ଦର ଭାବରେ ବଲଟିକୁ ଥର କରି ଜୋରଦାର ଉପରକୁ ସଟ୍, ବାଁ ଗୋଡ଼ରେ ମାରି ବହୁତ ଉପରେ ଉପରେ ବଲଟି ରହିଛି, କିନ୍ତୁ ବଲଟିକୁ ଚକମା ଦେଖେଇ ବଲ ନେବା ପାଇଁ ଚାହୁଁଥିଲେ ଟମକିଆ ମାରା, କିନ୍ତୁ ତାଙ୍କୁ ବୁଝି ପାରିନଥିଲେ।
ପ୍ଲାଣ୍ଟିଂ ନେଇ।
ବଲଟି ଆଉଟର ପୁଣି ଆଉଟ୍ ଥର କରିଛନ୍ତି। ଜୋରଦାର ଡିଏରିଆ ପାଖକୁ ସଟ୍, ଏବେ ବି ରହିଛି କାଶିପାଲ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଡିଏରିଆ ପାଖରେ ବଲ ଦେଖାଯାଉ, ସୁବର୍ଣ୍ଣ ସୁଯୋଗ, ଭଲ ଭାବରେ ଆସିଲା, କିନ୍ତୁ ତାକୁ ପ୍ରତିରୋଧ କରିଛନ୍ତି ଟମକିଆ। ଅତି ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ହାତ ଛଡ଼ା କରିଛନ୍ତି। ଜୋରଦାର ପ୍ରହାର କରିଛନ୍ତି ବଲଟି, କିନ୍ତୁ ବଲଟି କର୍ଣ୍ଣର ଲାଇନ ଆଡ଼କୁ ବଲ। ଦେଖାଯାଉ ବଲ ରହିଛି କାଶିପାଲ ଗୋଟେ ସୁନ୍ଦର ଭାବରେ କ୍ୟାରି କରି ବଲଟିକୁ ଆଗକୁ ଆଣିବାକୁ ଚାହିଁଥିଲେ, କିନ୍ତୁ ବଲ ଆଉଟ୍। ମୁଁ ଦର୍ଶକ ଭାଇମାନଙ୍କୁ ଅନୁରୋଧ କରୁଛି, ଯୋଉ ଆମର ଲାଇନ ଟଣା ହେଇଛି ତା ଦାରୁ 2-4 ହାତ ଦୂରରେ ବସନ୍ତୁ, କାହିଁକିନା ବଲ ଫଲ ବାଜିବ, ପିଲାକୁ ଅସୁବିଧା ହଉଛି। ଏଣୁକରି ଦୟାକରି ଦୂରରେ ରୁହନ୍ତୁ। ତ ଚାଲନ୍ତୁ ଯିବା ଆମେ ପଡ଼ିଆ ଭିତରକୁ। ପଡ଼ିଆ ଭିତରେ ରହିଛି କାଶିପାଲ। ତ ଅନୁରୋଧ କରିବି ମୁଁ ଗୋଲକ ଭାଇ, କିଛି ଆଳାପ କରନ୍ତୁ।
कल मोहब्बत होने वाला है, कल प्यार होने वाला है। फुटबॉल में जो भी टीम फुटबॉल को मोहब्बत करता है, प्यार करता है, कल वो सभी मुकाबले होंगे। और ग्रुप डी का कल सभी मुकाबले के साथ साथ रोमांचक सभी मुकाबले होंगे। और रोमांचक मैच चलता हुआ दूसरा हाफ की काफी नाजुक समय में जबरदस्त मैच चलता हुआ, जो कि ब्लैक कलर की जर्सी में काशीपाल टीम और रेड कलर की जर्सी में टमकिया एफसी। स्कोर बराबर की स्थिति पर। और फिर से राइट विंग्स लेफ्ट विंग्स के खिलाड़ी अपने स्ट्राइकर खिलाड़ी को पास देना चाहते थे, लेकिन नाखुश होंगे वहां पे। और एक ही गोल फिर से खिलाड़ी ने बैलेंस करने की कोशिश में थी गेंद और पैर में सही संपर्क हो नहीं सका और निकल गई गेंद टच लाइन के बाहर। थ्रो इन का मौका मिलता हुआ और ऐसे वाले खिलाड़ी ने क्या सही और एक क्रॉस, लंबा शॉट थी लेकिन जान नहीं थी इस पोजीशन पर। टमका जीरो प्लेयर को मैं बता देना चाहता हूं, रोहित भाई की ओर से 101 रुपए का नगद इनाम रखा गया है। टमका 11 का कोई भी खिलाड़ी गोल के रूप में तब्दील करेंगे, ऑफिशियल के साथ बहसबाजी मत कीजिए। आप बहसबाजी क्यों कर रहे हैं? अपना गलती मानिए, ऑफिशियल के साथ बहसबाजी मत कीजिए। ऐसे ही शाम होने वाला है। टमका एफसी का सभी खिलाड़ी से मैं बताना चाहूंगा, रोहित भाई की ओर से 101 रुपए का नगद इनाम रखा गया है। और evergreen football cultural club Boninga, evergreen sports cultural club Boninga 16 team को नहीं नॉकआउट क्रिकेट प्रतियोगिता। एवरग्रीन स्पोर्ट्स कल्चरल क्लब बोनिंगा 16 टीम को नहीं। और इस बार धीरे के पास काफी तेज गई थी, अपने दोनों हाथ फैलाकर बाएं तरफ कूद कर गोल को रोक लिए। लाजवाब गोल कीपिंग का मौका और गोल लाइन के बाहर गेंद चली गई और फिर से कॉर्नर किक का मौका। टमका एफसी के खिलाड़ी क्या गोल कर पाएंगे? राइट हैंड से खिलाड़ी और क्रॉस है और स्ट्राइकर मौजूद थे वहां पे। क्या नाखुश हो गए खिलाड़ी, टारगेट में नहीं रख पाए वहां पे, गोलकीपर के बाएं तरफ गेंद निकल गई गोल लाइन के बाहर। मैं वही बात बोल रहा था, evergreen sports cultural club Boninga cricket ground पर 16 टीम की बेसिस में नॉकआउट क्रिकेट टूर्नामेंट, जिसका कि एंट्री भी रखा गया है 1260 रुपए का, 1260 रुपए का एंट्री भी रखा गया है। और 10-10 ओवर की मुकाबला निपिया टेनिस बॉल के होगा मुकाबला, 10-10 ओवर की नॉकआउट ମ୍ୟାଚ୍ ରହିବ 10-10 ଓଭରର। ଏବଂ ପ୍ରଥମ ପୁରସ୍କାର ରହିଛି 12,000 ଟଙ୍କା ସହିତ ଟ୍ରଫି, ଦ୍ୱିତୀୟ ପୁରସ୍କାର ରହିଛି 8,000 ଟଙ୍କା ସହିତ ଟ୍ରଫି, ତୃତୀୟ ଚତୁର୍ଥ ପୁରସ୍କାର ଗୋଟେ ଗୋଟେ ବତକ ରହିଛି ଏବଂ ତା ସହିତ ସୁନ୍ଦର ସୁନ୍ଦର ଦୁଇଟି ଟ୍ରଫି ମଧ୍ୟ ରହିଛି। ଯେଉଁ ବି ଟିମ୍ ଏହି କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି ଆମ କମିଟି ନିକଟରେ ଦେଖା କରିବେ। ଆସନ୍ତାକାଲି ମଧ୍ୟ टियांस बसी की इस ऐतिहासिक मैदान पर सभी रोमांचक भरे मुकाबले खेले जाएंगे। सभी ग्रुप स्टेज का सभी विजेता टीम के साथ साथ कल ग्रुप बी का सभी मुकाबले के साथ साथ और कल ही महामुकाबला दो दो सेमीफाइनल और एक ग्रैंड फाइनल का मुकाबला होगा। तो दर्शकों से गुजारिश है कि ज्यादा तादाद में इस मिनी स्टेडियम को दर्शकों से चारों तरफ भर दें। और टमका एफसी की खिलाड़ी से गुजारिश है कि रोहित भाई जो रिवार्ड रखे हैं उनको क्या प्राप्त कर पाएंगे।
ଭଦ୍ରା ଅଙ୍କଲ କୋଉଠି ଧରି ବୋଲୁଥିଲା ନା ଅଲଗା ଜାଗାରେ ଦେବ ହେଲା।
और इसी के साथ सर्वाले खिलाड़ी ने किक किया था लेकिन टारगेट में नहीं थी, गेंद पर
ହଏ ହଏ, ଅଲଗା ଜାଗାରେ ଦେବ
କେଟା?
जान नहीं थी वहां पर।
ଅଲଗା ଜାଗାରେ ଦେବ
और आसानी के साथ अपने साथी खिलाड़ी को किक किया, रॉन्ग पासिंग निश्चित रूप से। और नाखुश खिलाड़ी और इसी के साथ वार्निंग के साथ मिसबिहेव के साथ मैं वही बात बोल रहा था। और येलो कार्ड और एक येलो कार्ड पाएंगे तो सीधे बाहर। फीफा की रूल के हिसाब से मिसबिहेव ऑफिशियल की सिग्नल को नकारती हुई मिसकंडक्ट, और एक येलो कार्ड मिलेगा तो सीधे बाहर और सीधे घर वापस जाना पड़ेगा।
ଅନ୍ତ ଗୋଟେ ଧରିଆ ନା। ଫୁଲ ପାଟ କରିବା ପରେ
कल ही अगर आप जीतेंगे तो कल हो सकता है आ सकते हैं।
ଫୁଲ ପାଟ ଫୁଲ ପଡ଼ିଆ କରି ବୋଲছে 14,000 ଦିଆ ବୋଲছে ପୁରା।
और हेडर के जरिए से
ସେখানে হ্যাঁ।
କହିବେ 14,000 ବୋଲছে, କହିନାହିଁ ମୁଁ।
अपने साथी खिलाड़ी को पास देना चाहते थे लेकिन कामयाब नहीं हो पाए वहां पे। टियांस बसी फुटबॉल एसोसिएशन की तरफ से आज दूसरा दिन, कल बड़ा मुकाबला रहने वाला है। कल आखिरी डे है और उद्यापनी दिवस भी कल, और सभी बड़े मुकाबले होंगे। कल संडे भी है, छोटे छोटे क्यूट क्यूट बच्चे से भी मैं गुजारिश करता हूं, कल ज्यादा तादाद में आएंगे, क्योंकि वो और इस बार क्रॉस बार एरिया में काफी करीब थी गेंद, हेडर के जरिए गोल करने की कोशिश थी लेकिन कामयाब नहीं हुए वहां पे और डिफेंडर के शरीर में गेंद लगाकर गोल लाइन के बाहर।
ପାଣି ବୋଟଲ ନେଇକି ଯା। ପାଣି ବୋଟଲ ନେଇକି ଯା।
और फर्स्ट एड की जरूरत और ऑफिशियल सिग्नल दे रहे हैं और डिफेंडर के गेंद लगकर गोल लाइन के बाहर और फीफा के रूल के हिसाब से 17 रूल के हिसाब से कॉर्नर किक मिलेगा।
ଯା ବେଲେ ପୋ, ବେଲେ ପୋ, ବେଲେ ପୋ, ଯିବା ଯା, ଟାଣି ଟଣା ଯା।
କେମିତି ଜହ୍ନକୁ ଦେଇଛି ପହିଲି ଫଗୁଣ, ମନକୁ ଦେଇଛି ତୁମକୁ, ଦର୍ଶକମାନେ ଚାହିଁ ରହିଛନ୍ତି ଗୋଲ ଟିକେ ଦେଖିବାକୁ। ସୁନ୍ଦର ବଲଟି ଥିଲା କିନ୍ତୁ ଡିଫେଣ୍ଡର ପାଖରେ ଲମ୍ବା କିକ୍ ସହିତ ଗୋଲ, ଗୋଲ, लाजवाब गोल। और काशीपाल टीम ने धागा खोल दिया है, धागा खोल दिया है, कपड़े फाड़ दिए हैं टमका एफसी का। जो मुकाबला हुआ है वो काबिल तारीफ। वापसी कर चुका है क्या टमका एफसी? इस नाजुक समय में वापसी कर पाएंगे? और ऑफिशियल की सूचना, रिस्टार्ट जल्द से जल्द, रिस्टार्ट भी हो गया है। जबरदस्त मुकाबला, बड़ा मुकाबला, महामुकाबला।
4 ମିନିଟ୍ ଅଛି।
और एक एक और क्या गोल हो गए जी नहीं, ए प्रभु, किस्मत ने साथ नहीं दिया उनका। वहां पे लंबे सेंटर लाइन की थोड़ी सी आगे थी गेंद, लंबे किक किए थे लेकिन क्रॉस बार के ऊपर से गेंद चली गई। और लाजवाब कोशिश थी, हमेशा से कहा जाता है कोशिश करने वाले का कभी हार नहीं होती। क्या कहेंगे विजय भाई?
ସତ କଥା କହିଛନ୍ତି, ଚେଷ୍ଟା କଲେ କେବେ ବି ହାରିବନି। କଷ୍ଟ କର କୃଷ୍ଣ ପାଇବ। ଆମେ ଯଦି ଚେଷ୍ଟା କରିବାନି ଆମେ ଫଳ ପାଇବାନି। ତେଣୁକରି ଟମକିଆ ଭାଇମାନଙ୍କୁ ବି ଟିକେ କଷ୍ଟ କରିବା ପାଇଁ ପଡ଼ିବ, ଯଦି ସମାନ ସ୍ତରକୁ ଆଣିବା ପାଇଁ ହେଲେ ଆଉ ଟିକେ ଖଟିବା ପାଇଁ ପଡ଼ିବ ନା କଣ କହୁଛ ଭାଇ?
निश्चित रूप से मैं स्पेशली अब्दुल को शुक्रिया अदा करूंगा, क्योंकि अभी अभी वो चोटिल हुए थे। वो खिलाड़ी जो दिखाई दे रहे हैं वो अभी अभी चोटिल हुए थे, वो फिर भी अपने जान को रिस्क में डालकर वो अपने टीम के लिए, काशीपाल टीम के लिए वो फिर से उतर गए हैं मैदान के बीच में।
हाँ हाँ,
और उसके बारे में क्या बताएं?
ନାଇଁ, ତାକୁ ହିଁ ତ ଖେଳାଳି କୁହାଯାଏ। ଖେଳଟା ଏମିତି, ଆମେ ବେଳେ ବେଳେ ଖେଳ ପାଇଁ ଜୀବନ ବି ଦେଇଦେବା ପାଇଁ ପଡେ। ଯେମିତି ଆଜିକାଲି ପୁଅ ଝିଅମାନେ ପ୍ରେମରେ ଜୀବନ ଦେଉଛନ୍ତି, ଗୋଟେ ଗୋଟେ ଆମର ଅଛନ୍ତି ପୁଅ ଝିଅମାନେ ଯେମିତି ଜୀବନ ଦେଉଛନ୍ତି, ଖେଳ ପାଇଁ ବି ଗୋଟେ ଗୋଟେ ପିଲା ଜୀବନ ଦେଉଛନ୍ତି ନା କଣ? ଭୁଲ କହିଥିଲି କି ଭାଇ?
ଠିକ ଭାଇ, ଆମ ଓଡ଼ିଶାରେ ଯଦି ଫେମସ ହେବ ନା, ମାନେ ୟୁଟ୍ୟୁବ ଟିକେ ଏମିତି ହେଇଛି, ମାନେ ତ କିଛି ବି କାଣ୍ଡ କରିବ ଫେମସ ହେବ। ସେଟା ଭଲରେ ହଉ କି ଖରାପରେ ହଉ, କିଛି ବି କରିବ ଫେମସ ହେବ।
ଭଲ କର କି ଖରାପ
କିନ୍ତୁ ଭଲ କାମ କଲେ ଆମ ଓଡ଼ିଶାରେ କେବେ ଫେମସ ହେବେନି, କେହି ହେବେନି ଫେମସ।
ତ ଏବେ ବି ସୁନ୍ଦର ଭାବରେ ବଲ୍ ଥିଲା, କିନ୍ତୁ ବଲଟିକୁ ଅତି ସୁନ୍ଦର ଭାବରେ ବଲଟି ଧରିଥିଲେ। ତ ସୁନ୍ଦର ଭାବରେ ଖେଳ ଚାଲିଛି ନା ଭାଇ? ଯଦି ଟମକିଆକୁ ଟିକେ କଷ୍ଟ କରିବା ପାଇଁ ପଡିବ।
निश्चित रूप से, क्योंकि जो मैं वही बात बोल रहा था, रोहित भाई की तरफ से जो 101 रुपए का नगद इनाम पाने की जो हकदार है, क्या वो पा पाएंगे? वो सवाल के निशान पर है, लेकिन वापसी करना पड़ेगा पूरी तूफानी तरीके से और इस खेल को और तेजी के साथ अटैक करना पड़ेगा। मिस पासेस जितना ज्यादा कम हो सके उसको इंक्रीज करना पड़ेगा। सटीक पास और लंबे पास होना बहुत जरूरी, क्योंकि लंबे पास के बिना गोल करना काफी मुश्किल होता है। और साइकोलॉजी होना, मेंटल एबिलिटी होना और इंटेलेक्चुअल डेवलपमेंट होना बहुत जरूरी, क्योंकि जो टीम ज्यादा प्रेशर हैंडल करेगी वो टीम जीत के रूप में हासिल हो सकता है। क्या कहेंगे भाई?
ଠିକ ସତ କଥା କହିଛ। ତ ସେପଟେ ମଧ୍ୟ ସୁନ୍ଦର ଭାବରେ ତ ଖେଳ ଚାଲିଛି, ଦେଖାଯାଉ। ଟମକିଆ ବି କମ ନୁହନ୍ତି, ଯାଇକି କହିଲେ ଆମର ଗୋଟେ ଭାଇ ଯେତେବେଳେ ପ୍ରାଇଜ ନେଲେ ଆମେ କହିଛୁ, କହିଲେ ଆମେ ଝାଡ଼ଖଣ୍ଡରୁ ଆସିଛୁ ନା, ସେ ଟିମ୍ ମଧ୍ୟ ଟମକିଆର ଟିମ୍ ବୋଧେ ଝାଡ଼ଖଣ୍ଡର ଟିମ୍ ଅତି ସୁନ୍ଦର ଖେଳ ଦେଖେଇ ଚାଲିଛନ୍ତି। ତ ଜିତିବା ପାଇଁ ହେଲେ ଦୁଇଟି ଗୋଲ ଦରକାର। ତ ଦେଖାଯାଉ, ସମୟ ମଧ୍ୟ ଘନେଇ ଆସିଲାଣି। ଆଉ ଅଳ୍ପ ସମୟ, ଯଦି ସମୟ ଟଳିଯିବ ତାହେଲେ ଆପଣ ପାରିବେନି। ଏଣୁକରି ଆଉ ଗୋଟେ 2 ମିନିଟ୍ ପାଇଁ ଯଦି ଖଟିବେ, କଷ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କଷ୍ଟର ମୂଲ୍ୟ ପାଇବେ। ତ ଏବେ ବି ବଲ୍ ରହିଛି କାଶୀପାଳ। କାଶୀପାଳ ସୁନ୍ଦର ଭାବରେ ଲାଇନ୍ ଗଡ଼େ ଚାଲିଛନ୍ତି। ଡିଆରିଆ ପାଖରେ ବଲ୍, ଦେଖାଯାଉ, ଗୋଲ ହେବାର ଚାନ୍ସ ଥିଲା, କିନ୍ତୁ ବଲଟିକୁ ଆଗକୁ ଗଡ଼େଇ ନେଇ ଚାଲିଥିଲେ, କିନ୍ତୁ ବଲଟି ଏବେ ବି ରହିଛି ଟମକିଆ ଗୋଡ଼ରେ ବଲ୍। ଟମକିଆ ସୁନ୍ଦର ଭାବରେ ବଲଟି ତାକୁ ଆଗକୁ ସେତିକି ପିଲାକୁ ଦେଇଥିଲେ, କିନ୍ତୁ ତାକୁ ପ୍ରତିରୋଧ କରିଛନ୍ତି ବଲ୍ ଟମକିଆ। କିନ୍ତୁ କାଶୀପାଳ ଗୋଟେ ବଲ୍ ଏବେ ରହିଛି। କାଶୀପାଳ ଯିଏକି ସୁନ୍ଦର ଭାବରେ ମାରିବା ପାଇଁ ଚାହିଁଥିଲେ, ଭୁଲ ପାସ୍ ବୁଝାମଣା ଯୋଗୁଁ ବଲଟି ଛଡ଼େଇ ନେଇଛନ୍ତି ଟମକିଆ। ଟମକିଆ ଗୋଟେ ବଲ୍ ଦେଖାଯାଉ, ଏବେ ବି ରହିଛି ସେଣ୍ଟର ଲାଇନ୍ ଫ୍ରଣ୍ଟ ପାଖରେ। ସୁନ୍ଦର ଲଫ୍ଟ କିକ୍ କରିଥିଲେ ବଲଟି, ଅତି ସୁନ୍ଦର ଭାବରେ ବଲଟି ପାସ୍ ଦେଇଛନ୍ତି ତାକୁ ପିଲାକୁ, କିନ୍ତୁ ବଲଟି ଉପରେ। ଟମକିଆ ଭାଇ ସୁନ୍ଦର ଭାବରେ ମାରିଥିଲେ। ଦେଖାଯାଉ, ବଲଟି ସୁନ୍ଦର ଭାବରେ କ୍ୟାରି କରି ବଲଟିକୁ ଆଗେଇ ନେଇଛନ୍ତି। ଭାଇ, କଣ ଲାଗୁଛି, ଏବେ ଗୋଲ ହବ କି ନାହିଁ ଦେଖ।
निश्चित रूप से मैं टमकिया एफसी के लिए बोलना चाहूंगा, खुद पर हो विश्वास, अगर कर्म पर हो आस्था, तो फिर भी अब कितनी भी और इसी।